29ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଚେନ୍ନାଇ ପାଣିପାଗ କେନ୍ଦ୍ରର ସୂଚନା। ସୋନପୁରକୁ ମୁଖ୍ୟମନ୍ତ୍ରୀଙ୍କ 300 କୋଟି ଟଙ୍କାର ଭେଟି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1,53,000ରୁ ଅଧିକ ହିତାଧିକାରୀ। ସନ୍ଧ୍ୟାରେ ବୌଦ୍ଧରେ କାର୍ଯ୍ୟକ୍ରମ। ନୌସେନାରେ ସାମିଲ ହେଲା ସାଇଲେଣ୍ଟ କିଲର ଆଇଏନ୍ଏସ୍ ଭେଲା। ସମୁଦ୍ରରେ ପରାକ୍ରମ ଦେଖାଇବ, ଶତ୍ରୁକୁ ଦେବ ଚକମା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଜାହାଜର ଲମ୍ବ 221 ଫୁଟ। ପାନମସଲା ବ୍ରାଣ୍ଡ କମଲା ପସନ୍ଦକୁ ଅମିତାଭ ବଚ୍ଚନଙ୍କ ଲିଗାଲ ନୋଟିସ୍। କଣ୍ଟ୍ରାକ୍ଟରୁ ହଟିବା ପରେ ବିଜ୍ଞାପନ ଦେଖାଉଥିବା ଅଭିଯୋଗ। 79ତମ ଜନ୍ମଦିନରେ ପାନ ମସଲା ବିଜ୍ଞାପନ କ୍ୟାମ୍ପେନ୍ରୁ ହଟିଥିଲେ ବିଗ୍ ବି। ଭିଜିଲାନ୍ସ ହାତରେ ଧରାପଡ଼ିଲେ ମୟୂରଭଞ୍ଜ ଆଇଟିଡିଏ ଇଞ୍ଜିନିୟର ସନ୍ତୋଷ ଦାସଙ୍କ ବାରିପଦା, ବାଲେଶ୍ୱର ଓ ଭୁବନେଶ୍ୱର 11ଟି ସ୍ଥାନରେ ଏକ ସାଙ୍ଗରେ ରେଡ୍। ଭୁବନେଶ୍ୱରରେ ରହିଛି 3 କୋଠା। ଏବଂ ଜୁନିୟର ବିଶ୍ୱକପ୍ ହକି ଦ୍ୱିତୀୟ ଦିନରେ ପ୍ରଥମ ମ୍ୟାଚ୍ରେ ଅର୍ଜେଣ୍ଟିନାର ଦମଦାର ବିଜୟ। 0-14 ଗୋଲରେ ହାରିଲା ଇଜିପ୍ଟ। ସନ୍ଧ୍ୟାରେ ଭାରତ କାନାଡା ମୁକାବିଲା।